ସୂଚନା ମିଡିଆ, ଖବରର ମାଧ୍ୟମ। ସାରା ରାଜ୍ୟରେ କରୋନା ମହାମାରୀ ପାଇଁ ନାଇଟ୍ କର୍ଫ୍ୟୁ ଚାଲିଥିବା ବେଳେ ଚାଲନ୍ତୁ ଦେଖିବା ପୁରୀରେ କେମିତି ଚାଲିଛି ନାଇଟ୍ କର୍ଫ୍ୟୁ।
ଆମେ ଜଗନ୍ନାଥ ମନ୍ଦିର ଠିକ୍ ସାମ୍ନାରେ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ମନ୍ଦିର ବନ୍ଦ କରିଦିଆଯାଇଛି। ରାସ୍ତାରେ କାଁ ଭାଁ ଲୋକ ଦେଖିବାକୁ ମିଳୁଛି ଏବଂ ପୋଲିସର ମଧ୍ୟ କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ରହିଛି। କାଁ ଭାଁ ଲୋକ କିଛି ଯାତାୟାତ କରୁଛନ୍ତି। ସାର୍, ଏ ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ଏ କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ରହୁଛି, ଶେଷ ହେଉଛି?
ଏହାର ଶେଷର ଅନ୍ତ ନାହିଁ, ଏହାର କଣ୍ଟିନ୍ୟୁ ଚାଲିଛି। ମାନେ ସିଫ୍ଟ ଅନୁସାରେ 6ଟାରୁ ଆସିଲେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟାରୁ ରାତି 10ଟା, ରାତି 10ଟାରୁ ପୁଣି ସକାଳ 6ଟା, ଇଏ କଣ୍ଟିନ୍ୟୁ ଚାଲିଛି। ଏଥିରେ ଡିଲେ ନାହିଁ ବା ଷ୍ଟପ୍ ନାହିଁ, କଣ୍ଟିନ୍ୟୁ ଚାଲିଛି।
ନା, କେତେ ରାତି କେତେଟାରୁ ଷ୍ଟାର୍ଟ ହେଉଛି ଏବଂ ସକାଳ କେତେଟାରେ ଶେଷ ହେଉଛି କର୍ଫ୍ୟୁ?
ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ।
ରାତି 10ଟାରୁ।
ଆଜ୍ଞା।
ୟା ଏଇ ସମୟ ମଧ୍ୟରେ କୌଣସି ଗାଡ଼ିର କିଛି ମୁଭମେଣ୍ଟ ରହୁଛି କି?
ନାଇଁ, ସେତେଟା ଇମର୍ଜେନ୍ସି ନହେଲେ ଗାଡ଼ିର କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ଯେମିତିକା କି ଲାଷ୍ଟ ନେଇକି ଆସୁଛନ୍ତି ଶବଦାହ ପ୍ରପୋଜରେ ହେଲେ ଅଦରୱାଇଜ ସେତିକି ଇମର୍ଜେନ୍ସି ବା କୌଣସି ମେଡ଼ିସିନ କେସ୍ରେ, ଅନ୍ୟଥା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, ପିସଫୁଲ୍ ଚାଲିଛି।
ଆପଣଙ୍କର ଏଇ ସମୟରେ କିଛି ପେନାଲ୍ଟି ଏକା କଲେକ୍ସନ୍ କରିଛନ୍ତି?
ନା, କଲେକ୍ସନ ପାର୍ଟି ଅଲଗା, ଆମେ ସାର୍ ଏଠି ପାଇଁ ଅଛି ଏନଫୋର୍ସମେଣ୍ଟ ପାର୍ଟି କଲେକ୍ସନ କରୁଛନ୍ତି। ହଁ, କିଛି କଲେକ୍ସନ ହେଉଛି।
ଆପଣ ଏଇ କର୍ଫ୍ୟୁ ସମୟରେ କୌଣସି ଯଦି ଅଜଣା ଲୋକ ଆସିଲା ବା କୌଣସି ଅଜଣା ଗାଡ଼ିରେ କିଏ ଆସିଲା, ଡକୁମେଣ୍ଟ ଚେକ୍ କରୁଛନ୍ତି?
ହଁ, ଡକୁମେଣ୍ଟ ଚେକ୍ କରୁଛନ୍ତି।
ଡକୁମେଣ୍ଟ ଚେକ୍ କରୁଛନ୍ତି।
ହଁ, ବାହାର ରାଜ୍ୟରୁ ଆସିଲେ ସେମାନଙ୍କର କୋଭିଡ଼ ଟେଷ୍ଟ ପ୍ରମାଣପତ୍ର ଦେଖାଇବା ସହିତ ସେମାନଙ୍କୁ ଆଲାଉ କରୁଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
Thank you. ଜୟ ଜଗନ୍ନାଥ।
ପୁରୀରୁ ମୁଁ ଭଗବାନ ପୂଜା ପଣ୍ଡା ଏତିକି କହି ଶେଷ କରୁଛି। ଆମେ ଏବେ ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଖରେ ଅଛୁ ଏବଂ ପୋଲିସର ମଧ୍ୟ ବହୁତ ଷ୍ଟ୍ରିକ୍ଟ ଚେକିଂ ହେଉଛି। ପୋଲିସର ଚେକିଂ ସତ୍ତ୍ୱେ ବହୁତ ଲୋକ ଅମାନ୍ୟ ଲୋକ ଅଛନ୍ତି, ଯେଉଁମାନେ କି କିଛି ଡକୁମେଣ୍ଟ ନାହିଁ, କିଛି ନାହିଁ। ପୋଲିସ ବହୁତ ଷ୍ଟ୍ରିକ୍ଟଲି ଚେକିଂ କରୁଛନ୍ତି, କିନ୍ତୁ କୌଣସି ଡକୁମେଣ୍ଟ ପବ୍ଲିକ ଦେଖୁନାହାନ୍ତି। ଆମେ ଏବେ ହସ୍ପିଟାଲ ଫ୍ରଣ୍ଟରେ ଅଛୁ ଏବଂ ଆମ ସହିତ ASI Swain ବାବୁ ଅଛନ୍ତି। ସାର୍, ଏଇ ଯେଉଁ କର୍ଫ୍ୟୁ ଟାଇମିଂ ସାର୍ କେତେରୁ କେତେଟା ଟାଇମ୍ ରହୁଛି?
ପୁରୀ ପାଇଁ ତ 9ଟା ପରଠାରୁ ଆରମ୍ଭ ହୋଇଛି, 9ଟାରୁ ବନ୍ଦ କରାହେଇଛି।
ଆଜ୍ଞା।
ସେଟା 9ଟା ପରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚାରୁଛୁ, ତାଙ୍କୁ ଡକୁମେଣ୍ଟ ଚେକ୍ କରୁ, କୁଆଡ଼େ ଯାଉଛନ୍ତି ବୋଲି ତାଙ୍କୁ ପଚାରୁଛୁ। କୁଆଡ଼େ ସେମାନେ
ଦେଖନ୍ତୁ, ପୋଲିସ ବହୁତ ଷ୍ଟ୍ରିକ୍ଟଲି ଚେକିଂ କରୁଛନ୍ତି, ତଥାପି ମଧ୍ୟ ପବ୍ଲିକ ମୁଭମେଣ୍ଟ କିଛିଟା ରହିଛି।
କୁଆଡ଼େ ଆପଣ ଅଛନ୍ତି? କାମ କରୁଥିଲି, ଚାଲ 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 ଚାଲ, ଆଉ ଏଠି ରହନି, ଏଠି ରହନି। ମେଡ଼ିକାଲରୁ ଆସୁଛନ୍ତି ନା କୁଆଡ଼େ ଆସୁଛନ୍ତି ଏଠିକି?
ସାର୍, ଏଇ କର୍ଫ୍ୟୁ ସମୟରେ ଟ୍ରାଫିକ୍ ମୁଭମେଣ୍ଟ କିଛି ଅଧିକା ରହୁଛି ନା କମ୍ ରହୁଛି?
କମ୍ ରହୁଛି, ପ୍ରାୟତଃ କମ୍ ରହୁଛି।
କମ୍ ରହୁଛି। ଡକୁମେଣ୍ଟ ଏକା ସାର୍ ଆପଣ କିଛି ଚେକିଂ କରୁଛନ୍ତି?
ଚେକିଂ କରୁଛନ୍ତି ଯେଉଁ ପ୍ରେସ୍ ମିଡ଼ିଆ ଯେଉଁ ଦେଖାଉଛନ୍ତି, ଆଉ ମେଡ଼ିକାଲରୁ କିଏ ଆସୁଛନ୍ତି, ମେଡ଼ିକାଲ ପାଖଟା କିଏ ମେଡ଼ିକାଲରୁ ବାହାରିକି ଆସିଲା ପରେ ସେମାନେ କହୁଛନ୍ତି, ପ୍ରେସକ୍ରିପସନ୍ ଦେଖାଉଛନ୍ତି, ମେଡ଼ିସିନ ଦେଖାଉ ପାଇଁ ଯାଉଛି ବୋଲି କହୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ ସାର୍।
ମେଡ଼ିକାଲ।
ପୁରୀରୁ ଭଗବାନ ପୂଜା ପଣ୍ଡା।